ଆଜି ଉତ୍ତମ ଭାଇଙ୍କର ଏକାଦଶ। ଉତ୍ତମ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ ଥିଲେ ଆଉ ପ୍ରଥମ ସେ ସୁପରଷ୍ଟାର। ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସେ ଛାପ ପୂରଣ କରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁଃଖିତ ଆଉ ମର୍ମାହତ ସମସ୍ତେ ଅଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଉତ୍ତମ ଭାଇକି ପାଇଥିଲା, ସେତେବେଳେ ବହୁତ ସିନେମା ଉତ୍ତମ ଭାଇ ଦେଇଛନ୍ତି। ଆଉ ପ୍ରଯୋଜକଙ୍କ ପାଇଁ ଏତେ ଲକି ଥିଲେ ଉତ୍ତମ ଭାଇ। ତାଙ୍କ ସିନେମାରେ ସେ କୌଣସି ସିନେମା ଆଜି ପର୍ଯ୍ୟନ୍ତ ତାଙ୍କ ସିନେମା ମାନେ ଅଧାରେ ରହିନି। ସେ ଏତେ ଉତ୍ତମ ମହାନ୍ତି, ଉତ୍ତମ, ସେ ଅତି ଉତ୍ତମ ଥିଲେ। ତାଙ୍କ ନାଁ ଉତ୍ତମ ଆଉ ସେ ଅତି ଉତ୍ତମ, ସତରେ ଅତି ଉତ୍ତମ। କାହିଁକି ମୁଁ ଆଜି କହୁଛି ନା, ତାଙ୍କ କାହା ସାଙ୍ଗରେ ମାନେ ଝଗଡ଼ା କଳି କାହା ସାଙ୍ଗରେ ନଥିଲା, ସମସ୍ତଙ୍କ ସାଙ୍ଗରେ ଭଲ। ଯେମିତି ଲୋକ ହଉ, ଯିଏ ଆମ ଇଣ୍ଡଷ୍ଟ୍ରି ଲୋକ ହଉ, ବାହାର ଲୋକ ହଉ, ଯିଏ ହଉ, ବହୁତ ମିଠା କଥା ଆଉ ମିଠା କଥା କୁହନ୍ତି, ପାଖରେ ବସନ୍ତି, ପାଖରେ ତାଙ୍କ ଘରକୁ ଯିଏ ଯାଇଥିବ ତାଙ୍କୁ ବିନା ଖାଇବାକୁ ନ ଦେଇକି ଛାଡ଼ିବେନି, ଯାହା ବି ହେଲେ ତାକୁ ଖୁଆଇକି ଛାଡ଼ିବେ। ମୁଁ ବି ଯାଇଛି, ତାଙ୍କ ସାଙ୍ଗରେ ବସିଛି। ଆଉ ଉତ୍ତମ ଭାଇ ବହୁତ ମାନେ ମୁଁ ନାଇଁ, ଶେଷ ଫିଲ୍ମ ବର୍ତ୍ତମାନ ଫିଲ୍ମ ନିଶ୍ଚୟ ହେବ, ହେବନି କାହିଁକି, ନିଶ୍ଚୟ ହେବ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଜଗନ୍ନାଥ ପାଖରେ ଯେ ତାଙ୍କ ଆତ୍ମାକୁ ସଦ୍ଗତି କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।